ଛାଡ଼ପତ୍ର ପରେ ବି ସରିନି ଲଢ଼େଇ, ପୁଣି କୋର୍ଟକୁ ଦୌଡ଼ିବେ ସୁପରଷ୍ଟାର। କ'ଣ ହେବ ଅନୁଭବଙ୍କ ଭବିଷ୍ୟତ? ଅଲିଉଡ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଆଇନଗତ ସମସ୍ୟା ଆହୁରି ଜଟିଳ ହେବାରେ ଲାଗିଛି। ରୂପେଲି ପରଦାରେ ଅନେକ ସଂଘର୍ଷରୁ ବିଜୟୀ ହୋଇ ବାହାରିଥିବା ଏହି ଅଭିନେତା ଏବେ ବାସ୍ତବ ଜୀବନର ଆଇନଗତ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଦାଏର ହୋଇଥିବା ପାରିବାରିକ ନିର୍ଯାତନା ଓ ଯୌତୁକ ମାମଲାରେ ମାନ୍ୟବର ହାଇକୋର୍ଟ ଅନୁଭବକୁ ବଡ଼ ଝଟକା ଦେଇଛନ୍ତି। ଅନୁଭବ ମହାନ୍ତିଙ୍କ ବିରୋଧରେ ଚାଲିଥିବା ଫୌଜଦାରୀ ମାମଲାକୁ ରଦ୍ଦ କରିବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟ ଏହି ଆବେଦନକୁ ସିଧା ସିଧା ଖାରଜ କରିଦେଇଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଏବେ ସ୍ପଷ୍ଟ ହୋଇଯାଇଛି ଯେ ଅନୁଭବଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ଜାରି ରହିବ। କେବଳ ଅନୁଭବ ନୁହନ୍ତି, ବରଂ ତାଙ୍କର ଦୁଇ ଜଣ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଆଇନଗତ ପ୍ରକ୍ରିୟା ଜାରି ରହିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନୁଭବ ବର୍ଷାଙ୍କ ମଧ୍ୟରେ ଏହି ବିବାଦ କଟକ ପୁରୀଘାଟ ଥାନାରୁ ଆରମ୍ଭ ହୋଇଥିଲା। ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ ଯେ ଅନୁଭବଙ୍କ ଘରେ ରହୁଥିବା ସମୟରେ ତାଙ୍କୁ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏପରିକି ତାଙ୍କର ବ୍ୟକ୍ତିଗତ ଭିଡିଓ ଓ ସୁଟିଂ କରି ତାଙ୍କୁ ସାମାଜିକ ସ୍ତରରେ ଅପମାନିତ, ହଇରାଣ କରାଯାଉଥିବା ନେଇ ସେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହି ମାମଲାରେ ତଳ କୋର୍ଟ ପୂର୍ବରୁ ଚାର୍ଜ ଫ୍ରେମ୍ କରିଥିଲେ। ଅନୁଭବ ଏହାକୁ ଚ୍ୟାଲେଞ୍ଜ କରି ଉପରିସ୍ଥ କୋର୍ଟଙ୍କ ଆଶ୍ରୟ ନେଇଥିଲେ ହେଁ ହାଇକୋର୍ଟ ନିମ୍ନ ଅଦାଲତଙ୍କ ରାୟକୁ କାଏମ ରଖିଛନ୍ତି। ବିବାଦର ଅନ୍ତ କେବେ? ଯଦିଓ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଆଇନଗତ ଭାବେ ଛାଡ଼ପତ୍ର ହୋଇସାରିଛି, ତଥାପି ସେମାନଙ୍କ ମଧ୍ୟରେ ଥିବା ବିବାଦ ଥମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଆଇନଗତ ଲଢ଼େଇ ଦୁହିଁଙ୍କୁ କୋର୍ଟ କଚେରୀକୁ ଟାଣି ଆଣୁଛି। ହାଇକୋର୍ଟଙ୍କ ଏହି ରାୟ ପରେ ବର୍ଷାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଥିବା ବେଳେ ଅନୁଭବଙ୍କ ରାଜନୈତିକ ଓ ବ୍ୟକ୍ତିଗତ କ୍ୟାରିୟର ପାଇଁ ଏହା ଏକ ପ୍ରତିବନ୍ଧକ ସାଜିପାରେ। ଏବେ ଏହି ମାମଲାର ବିଚାର ଟ୍ରାଏଲ କୋର୍ଟରେ ପରିଚାଳିତ ହେବ। ସାକ୍ଷ୍ୟ ପ୍ରମାଣ ଓ ଜେରା ଆଧାରରେ ନିଷ୍ପତ୍ତି ନିଆଯିବ। ଅନୁଭବ ମହାନ୍ତି ନିଜକୁ କିଭଳି ନିର୍ଦ୍ଦୋଷ ପ୍ରମାଣିତ କରୁଛନ୍ତି ଏବଂ ବର୍ଷା ନିଜ ଅଭିଯୋଗକୁ କେତେ ଦୃଢ଼ ଭାବେ ଉପସ୍ଥାପନ କରୁଛନ୍ତି, ତାହା ଉପରେ ସାରା ଓଡ଼ିଶାର ନଜର ରହିବ। ଲୋକପ୍ରିୟ ଦୁଇ କଳାକାରଙ୍କ ଏହି ଆଇନଗତ ଲଢ଼େଇ ଏବେ ନୂଆ ମୋଡ଼ରେ ପହଞ୍ଚିଛି। ଦେଖିବା କେବେ ଏ ଦୁହିଁଙ୍କ ବିବାଦରେ ଯବନିକା ପଡ଼ିବ। Bureau report, connect star.